ପୁଣି ଥରେ ଆଉ ଗୋଟିଏ ବର୍ଷର ଅପେକ୍ଷାରେ ଭକ୍ତମାନେ ରହିଛନ୍ତି, ଯେତେବେଳେ ମାଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଇବେ ଭିନ୍ନ ଭିନ୍ନ ମଣ୍ଡପମାନଙ୍କରେ। ଏବଂ ଏସବୁ ଭିତରେ ଆମେ ମାଙ୍କୁ ମେଲାଣି ଦେଉଛେ, ଆମେ ମାଙ୍କୁ ବିଦାୟ ଦେଉଛେ। ଆମ ସହିତ ଇଞ୍ଜିନିୟର ତାପସ ପତି ମଧ୍ୟ ଅଛନ୍ତି। ଆପଣଙ୍କୁ କହୁଥିଲେ ଯେ ଭିନ୍ନ ଭିନ୍ନ ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ମା କେତେ ରୂପରେ ଆସିଥିଲେ। ସାର୍, ଆପଣ କହୁଥିଲେ ଯେ ମହିଷାସୁରକୁ କେମିତି ବଦ୍ଧ କରାଗଲା, ଶୁମ୍ଭ ନିଶୁମ୍ଭକୁ କେମିତି ବଦ୍ଧ କରାଗଲା, ଆପଣ ସେ ଉପାଖ୍ୟାନଟି କହୁଥିଲେ ଆମକୁ।
ଶୁମ୍ଭ ନିଶୁମ୍ଭକୁ ବର୍ତ୍ତମାନ ବଧ କରାଯାଇନି। ଶୁମ୍ଭ ନିଶୁମ୍ଭ ପ୍ରଥମେ ପଠେଇଲେ ଧୂମ୍ରଲୋଚନକୁ। ଆମେ ଜାଣିବା ଏଇ ରାକ୍ଷସଙ୍କର ନାଁ ମାନଙ୍କ ଭିତରେ ମଧ୍ୟ କିଛି ଗୋଟେ ତତ୍ତ୍ୱ ଅଛି। ଧୂମ୍ରଲୋଚନ, ଧୂମ୍ର ମାନେ କ'ଣ?
ଧୂଆଁ।
ଧୂଆଁ। ଲୋଚନ ମାନେ ଆଖି।
ଆଖି।
ତା ମାନେ ଧୂଆଁଳିଆ ଆଖି। ଧୂଆଁଳିଆ ଆଖି ମାନେ କ'ଣ? ଯୋଉଟା ଆମେ ସ୍ପଷ୍ଟ ଦେଖିପାରିବା ନାହିଁ, ମାନେ ସତ୍ୟଟାକୁ ଆମେ ସତ୍ୟ ଦେଖିପାରିବା ନାହିଁ, ଆମେ ଅସତ୍ୟଟାକୁ ସତ୍ୟ ବୋଲି ଭାବିବା। ତାହା ହେଉଛି ଧୂମ୍ରଲୋଚନର ତଥ୍ୟ, ତାର ତତ୍ତ୍ୱ ଯୋଉଟା କୁହାଯାଏ ଧୂମ୍ରଲୋଚନ। ଆଖିରେ କହନ୍ତିନି, ଏ ତ ଆଖିରେ ମାନେ ପଟି ପଡ଼ିଯାଇଛି କିରେ? କୋଉ ପଟି ପଡ଼ିଛି? କାମନାର ପଟି, କ୍ରୋଧର ପଟି, ଅହଙ୍କାରର ପଟି। ତେଣୁ ସେ ହେଉଛି ଧୂମ୍ର, ତାକୁ ସବୁ ଧୂଆଁଳିଆ ଦେଖାଯାଉଛି, କିନ୍ତୁ ସ୍ପଷ୍ଟ ଦେଖାଯାଉନି। ଶକ୍ତି ବିଷୟରେ ଏ ଜୀବନ ଚର୍ଯ୍ୟା ଭିତରେ ସମସ୍ତଙ୍କ ଜୀବନରେ କେତେବେଳେ କେତେବେଳେ ଧୂମ୍ରଲୋଚନ ନାମକ ରାକ୍ଷସ ଆସିଯାଇଥାଏ ଜୀବନରେ। ମା ତାକୁ କେମିତି ବଦ୍ଧ କରିଛନ୍ତି? ମା କିଏ ବଦ୍ଧ କରିଛି? ମାକୁ ବଦ୍ଧ କରିଛନ୍ତି ମା କାଳିକା। ଶତ୍ରୁ କୌଶିକୀ ଆଉ କାଳିକା ଇଏ ଦୁଇ ଜଣ ମିଶିକିରି ଯୁଦ୍ଧ କରିଛନ୍ତି। ତାପରେ ଧୂମ୍ରଲୋଚନକୁ ଯେତେବେଳେ ସେ ବଦ୍ଧ କରିଛନ୍ତି, କେମିତି ବଦ୍ଧ କଲେ? ଦେବୀ ଭାଗବତ ମହାପୁରାଣଙ୍କ ଦେବୀ ହୁଙ୍କାର ମାତ୍ର ସେ ତାକୁ ବଦ୍ଧ କରିଦେଲେ। ହୁଙ୍କାର ଆପଣ ଦେଖନ୍ତୁ, ଯେତେବେଳେ ଜ୍ୱର ହେଇଥିବ, ଥଣ୍ଡା ହେଇଥିବ, ଥକି ଯାଇଥିବେ, କେମିତି କରନ୍ତି? ହୁଁ ହୁଁ। ଇଏ ହୁଙ୍କାର ମାନେ କ'ଣ? ଆପଣ ଯେତେବେଳେ ଯାହା ସହିତ ଝଗଡ଼ା ହେଉଥିବ, ଗୋଟେ ଅହଙ୍କାର ପ୍ରତୀକ, ହୁଁ ଯାଅ ମୋତେ ସବୁ ଜଣା ଅଛି, ହୁଁ। ଏଇ ଯେଉଁ ହୁଙ୍କାର ହେଉଛି, ଇଏ ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଆପଣମାନେ ମାର୍କ କରିଥିବେ, ଝଗଡ଼ା ହେଉଥିବ, ହୁଁ ଚାଲ ମୋତେ ପାଠ ଶିଖେଇଲେ, ହୁଁ। ଏଇ ଯେଉଁ ହୁମ୍ରେ ଅହଙ୍କାରର ପ୍ରତିପାଦନ ହେଇଯାଇଛି। ଧୂମ୍ରଲୋଚନର ବଦ୍ଧମା କରିଦେଇଛନ୍ତି ଥୋଡ଼େ ମାତ୍ର ଖାଲି ହୁଙ୍କାର କରିକିରି। ତାପରେ ଚଣ୍ଡ ମୁଣ୍ଡକୁ ପଠେଇଛନ୍ତି। ଚଣ୍ଡମୁଣ୍ଡକୁ କେମିତି ମା ମାରିଛନ୍ତି? ଅମ୍ବାଙ୍କର ଲଲାଟରୁ କାଳୀ ପ୍ରକଟ ହେଲେ। ଚଣ୍ଡମୁଣ୍ଡଙ୍କୁ ମାରିବା ପାଇଁ ସେତେବେଳେ ତ କୌଶିକୀ ଚାଲିଗଲା ପରେ ମା କାଳିକା ହେଇଥିଲେ, ତେଣୁ ଅମ୍ବାଙ୍କ ଲଲାଟରୁ, ଜଗଦମ୍ବାଙ୍କ ଲଲାଟରୁ କାଳୀ ପ୍ରକଟ ହେଲେ। ଆଉ ଜିଭ ବାହାର କରିକିରି ସେ ଯେଉଁ ମୁଣ୍ଡମାଳ, ସ୍ୱୟଂ ଆଉ ଗୋଟେ କାଳରାତ୍ରି ଯେମିତି, ସେଇଭଳି ଭାବରେ ସେ ଚଣ୍ଡମୁଣ୍ଡଙ୍କୁ ମଧ୍ୟ ବିନାଶ କରିଛନ୍ତି। ଚଣ୍ଡମୁଣ୍ଡଉ ହତ୍ୟौ ୟସ୍ମାତ୍ ତସ୍ମାତ୍ ନାମ କାଳିକେ ଚାମୁଣ୍ଡେତି ସୁବିଖ୍ୟାତମ ଭବିଷ୍ୟତି ଧରାତଳେ। ତେଣୁ ଶୁମ୍ଭ ନିଶୁମ୍ଭଙ୍କୁ ମାରିବା ପୂର୍ବରୁ ସେ ଚଣ୍ଡ ଆଉ ମୁଣ୍ଡଙ୍କୁ ମାରି ଦେଇଛନ୍ତି। ଚଣ୍ଡ ମାନେ କ'ଣ? ଯିଏ ଖାଲି ଆପଣଙ୍କର ବିନା ହୃଦୟର ସହିତ, ଅହଙ୍କାର ଭାବ ସହିତ କର୍ମ କରିବ, ବୁଦ୍ଧି ଲଗେଇ କାମ କରିବ। ମୁଣ୍ଡର ମାନେ କ'ଣ?
ମୁଣ୍ଡ ନାହିଁ,
ଯାହାର ଟୋଟାଲେ ମୁଣ୍ଡ ହିଁ ନାହିଁ। ଚଣ୍ଡ ମାନେ ଯାହାର ଗ୍ରୀବା ପାଖରୁ ତଳକୁ ନାହିଁ। ତେଣୁ ମଣିଷ ଜୀବନରେ ବୁଦ୍ଧି ବି ଦରକାର, ଜ୍ଞାନ ବି ଦରକାର, ପ୍ରେମ ବି ଦରକାର। ଯଦି କୌଣସି ଗୋଟିଏ ଜିନିଷ କମିଯିବ, ତାହେଲେ ସେଠି ମାଙ୍କର ସାଧନା କରିବାର ସେ କେବଳ ମାତୃ ପ୍ରତି ଶରଣାଗତି, ମା ପ୍ରତି ପ୍ରେମ, ମା ପ୍ରତି ଭାବାଶ୍ରିତ ଲୁହ, ଏହି ଚଣ୍ଡ ମୁଣ୍ଡଙ୍କୁ ମୁକ୍ତି ଦେଇଦେଇଛି। ତାପରେ ଶୁମ୍ଭ ନିଶୁମ୍ଭକୁ ସେ ବାନ୍ଧିଛନ୍ତି, ମୁଣ୍ଡ କାଟିକି ମା ରକ୍ତ ପିଇ ଯାଇଛନ୍ତି। ତାପରେ ପୁଣି ରକ୍ତ ବୀଜାସୁରର ପ୍ରବେଶ ହେଇଛି। ରକ୍ତ ବୀଜାସୁର, ରକ୍ତ ବୀଜାସୁର ମାନେ କ'ଣ? ରକ୍ତ ବୀଜ ଅସୁର ମାନେ ଗୋଟିଏ ବିନ୍ଦୁ ରକ୍ତ ଯଦି ଧରାପୃଷ୍ଠରେ ପଡ଼େ, ସିଏ ଆଉ ଗୋଟେ ରକ୍ତ ବୀଜାସୁର ସୃଷ୍ଟି ହେଇଯିବ। ଜଗଜ୍ଜନନୀ ଜଗଦମ୍ବା ମାଙ୍କୁ ଆମେ ଭବ୍ୟ ପରଦାରେ ଦର୍ଶନ କରୁଛନ୍ତି। ଇଏ ଦର୍ଶନ ଆଉ କାଲି ଏତିକି ବେଳକୁ ନଥିବ। ମା ଜଗଜ୍ଜନନୀ ଜଗଦମ୍ବା ଆପଣ କୃପା କରନ୍ତୁ। ସାଧକମାନଙ୍କ ପାଇଁ ପ୍ରତିଦିନ ହେଉଛି ନବରାତ୍ରି, ଜ୍ଞାନୀମାନଙ୍କ ପାଇଁ ପ୍ରତିଦିନ ହେଉଛି ଦୁର୍ଗା ପୂଜା। ତେଣୁ ସମୟ ସୁବିଧା ଦୃଷ୍ଟିରୁ ସମସ୍ତେ ତ ଆଉ ସାଧକ, ସମସ୍ତେ ତ ଆଉ ସିଦ୍ଧ ଜ୍ଞାନୀ ନୁହନ୍ତି। ତେଣୁ ଏହାକୁ ବର୍ଷରେ କିଛି ଦିନରେ ବିଭକ୍ତ କରାଯାଇଛି। ସାଧୁମାନେ ଏହାକୁ କେମିତି ପାଳନ କରିବେ, ପରିବାର ଲୋକମାନେ କେମିତି ଦୁର୍ଗା ପୂଜାକୁ ଉପଭୋଗ କରିବେ, ମାଙ୍କୁ ସାଧନା କରିବେ।